Good morning, student. ଆଜି ଆମେ +2 ଫାର୍ଷ୍ଟ ଇୟରର ପଲିଟିକାଲ ସାଇନ୍ସର ଚାପ୍ଟର ନମ୍ବର 4 ସ୍ୱତନ୍ତ୍ରତାର ଯେତିକି ବି ସର୍ଟ କ୍ୱେଶ୍ଚିନ୍ ଓ ଆନ୍ସର ଅଛି, ଆଜି ଆମେ କରିବା। ଠିକ ଅଛି? ତ କ୍ୱେଶ୍ଚିନ୍ ନମ୍ବର 1। ତ କ୍ୱେଶ୍ଚିନ୍ ନମ୍ବର 1, କିଏ କହିଥିଲେ ମଣିଷ ଆଜନ୍ମ ସ୍ୱାଧୀନ କିନ୍ତୁ ସବୁଠି ଶୃଙ୍ଖଳବଦ୍ଧ? କିଏ କହିଥିଲେ? ହଁ, ରୁଷୋ। ତ କିଏ କହିଥିଲେ? Rousseau. Rousseau right answer. Rousseau right answer. Next question, second number question. ନିଜ ଉପରେ, ନିଜ ମନ ଉପରେ ବ୍ୟକ୍ତି ହିଁ ସର୍ବେ ସର୍ବା ବୋଲି କିଏ କହିଥିଲେ? ମ୍ୟାକେଞ୍ଜି, ଲକ୍, ବର୍ଲିନ, ଜନ୍ ଷ୍ଟୁଆର୍ଟ ମିଲ୍। କିଏ କହିଥିଲେ? ଜନ୍ ଷ୍ଟୁଆର୍ଟ ମିଲ୍। ନେକ୍ସଟ କ୍ୱେଶ୍ଚିନ୍ କରିବା। ଯେଉଁଠାରେ ଆଇନ ନାହିଁ ସେଠାରେ ସ୍ୱତନ୍ତ୍ରତା ନାହିଁ, ଏହା କିଏ କହିଥିଲେ? John Locke, Herbert Spencer, Hobbes, Plato. John Locke. ଗୋଟେ ଗୋଟେ କରି କହ, ରଡ଼ବ ବୋଲେ ଭଲ ନାଇଁ ହୁଏ, ଭଲ ହବ ନା। ଠିକ ଅଛି, ୱାନ୍ ବାଇ ୱାନ୍। ନେକ୍ସଟ, ଆଇନ ଓ ସ୍ୱତନ୍ତ୍ରତା ମଧ୍ୟରେ କି ପ୍ରକାର ପାରସ୍ପରିକ ସମ୍ପର୍କ ଅଛି? ସମାନୁପାତିକ, ବିପରୀତ, ପରିପୂରକ, ମୁକ୍ତ। କହ ତ ମା ଯଶୋବନ୍ତୀ। ସମାନୁପାତିକ। ଭେରି ଗୁଡ, ସମାନୁପାତିକ। ନେକ୍ସଟ, 5 ନମ୍ବର କ୍ୱେଶ୍ଚିନ୍ ଦୁଇଟା ରହିଯାଇଛି, ଠିକ ଅଛି ନା? ହଁ, ଜୋର ଜାର ମୁଲକ ତାର କେଉଁ ପ୍ରକାର ସ୍ୱତନ୍ତ୍ରତା ଅଟେ? ସାମାଜିକ, ରାଜନୈତିକ, ପ୍ରାକୃତିକ, ଅର୍ଥନୈତିକ। ରଙ୍ଗ, ପ୍ରାକୃତିକ ରାଇଟ ଆନ୍ସର। ନେକ୍ସଟ, ଲିବର୍ଟି ସ୍ୱାଧୀନତା ଶବ୍ଦଟି ଲାଟିନ ଶବ୍ଦ ଡେକ୍ସ ଆନିତ ଓ ଏହାର ଅର୍ଥ ଡେକ୍ସ। ଲିବର୍ଟି ସ୍ୱାଧୀନ ଶବ୍ଦଟି ଲିବରରୁ ଆନିତ ଓ ଏହାର ଅର୍ଥ ହେଉଛି ମୁକ୍ତି। କ ଠିକ ଅଛି। ନେକ୍ସଟ, 6 ନମ୍ବର କ୍ୱେଶ୍ଚିନ୍, ସ୍ୱତନ୍ତ୍ରତାର ଅର୍ଥ ଡେକ୍ସ ର ସମ୍ପୂର୍ଣ୍ଣ ଅନୁପସ୍ଥିତି ନୁହେଁ, ଅସ୍ୱୀକାର, ସମାନତା, ନ୍ୟାୟ, ନିୟନ୍ତ୍ରଣ। ନିୟନ୍ତ୍ରଣ। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍, ବିନା ରାଜନୈତିକ ସ୍ୱତନ୍ତ୍ରତା ମୂଲ୍ୟହୀନ। ଡେକ୍ସ ବିନା ରାଜନୈତିକ ସ୍ୱତନ୍ତ୍ରତା ମୂଲ୍ୟହୀନ। ସାମାଜିକ ସମାନତା, ସାମାଜିକ ଅଧିକାର, ଅର୍ଥନୈତିକ ସମାନତା, ଧାର୍ମିକ ସ୍ୱତନ୍ତ୍ରତା। ସାମାଜିକ ଅଧିକାର ପକ୍କା ରାଇଟ। ଅର୍ଥନୈତିକ ସମାନତା ବିନା ରାଜନୈତିକ ସ୍ୱତନ୍ତ୍ରତା ମୂଲ୍ୟହୀନ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍, ଚିରନ୍ତନ ଡେକ୍ସ ସ୍ୱତନ୍ତ୍ରତାର ମୂଲ୍ୟ ଅଟେ। ଚିରନ୍ତନ, ସତର୍କତା, ଆଦୃତି, ବିକାର, ଆବଶ୍ୟକତା। ଚିରନ୍ତନ ସତର୍କତା ସ୍ୱତନ୍ତ୍ରତାର ମୂଲ୍ୟ ଅଟେ। ଫାର୍ଷ୍ଟରେ ଅଛି ଏଇଟା। ସରକାର ଗଠନ, ନିୟନ୍ତ୍ରଣ ଓ ସମାଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 9, ସରକାର ଗଠନ, ନିୟନ୍ତ୍ରଣ ଓ ସମାଲୋଚନା କରିବା ଡେକ୍ସ ସ୍ୱତନ୍ତ୍ରତା ଅଟେ। ସାମାଜିକ, ଅର୍ଥନୈତିକ, ରାଜନୈତିକ, ଧାର୍ମିକ। ରାଜନୈତିକ। ଠିକ ଅଛି। ନମ୍ବର 10, ଡେକ୍ସ ସ୍ୱତନ୍ତ୍ରତା ପାଇଁ ପ୍ରଥମ ସର୍ତ୍ତ ଅଟେ। ସର୍ତ୍ତ ଅଟେ, ଡେକ୍ସ ସ୍ୱତନ୍ତ୍ରତା ପାଇଁ ପ୍ରଥମ ସର୍ତ୍ତ ଅଟେ। ଯିଏ ଜାଣିଛ କୁହ କମା। ଏଇଟା ହବ ଆଇନ। ଆଇନ ସ୍ୱତନ୍ତ୍ରତା ପାଇଁ ପ୍ରଥମ ସର୍ତ୍ତ ଅଟେ। ଠିକ ଅଛି। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଡବଲ ହେଲା। 11 ନମ୍ବର କ୍ୱେଶ୍ଚିନ୍, ଏକ ଡେକ୍ସ ସମ୍ବିଧାନ ସ୍ୱତନ୍ତ୍ରତାର ସୁରକ୍ଷା ପାଇଁ ଆବଶ୍ୟକ। ଏକ ଲିଖିତ ଓ ଅନମନୀୟ, ଖ ଅଲିଖିତ ଓ ନମନୀୟ, ଗ ଲିଖିତ ଓ ନମନୀୟ, ଘ ଅଲିଖିତ ଓ ଅନମନୀୟ। କୋଉଟା ହବ? ଅପସନ ନମ୍ବର ଲିଖିତ ଓ ନମନୀୟ।
Right answer. Next, ଡ୍ୟାସ୍ ବିନା ସ୍ୱାତନ୍ତ୍ର୍ୟ ଉପଭୋଗ କରାଯାଇ ପାରିବ ନାହିଁ। ଡ୍ୟାସ୍ ବିନା ଅର୍ଥନୈତିକ ନ୍ୟାୟ, ସାମାଜିକ ବ୍ୟବସ୍ଥା, ରାଜନୈତିକ ସଂଗଠନ, ସମାନତା। କହ ତୁମା ସ୍ନେହା। ସମାନତା ବିନା ସ୍ୱତନ୍ତ୍ର ଉପଭୋଗ କରାଯାଇ ପାରିବ ନାହିଁ। ନେକ୍ସଟ, ଅନ୍ ଲିବର୍ଟି ପୁସ୍ତକ କିଏ ରଚନା କରିଥିଲେ? ଅନ୍ ଲିବର୍ଟି ପୁସ୍ତକ କିଏ ରଚନା କରିଥିଲେ? ଯିଏ ଜାଣିଛ ସେ କହ। John Stuart Mill. Okay, next, ସ୍ୱତନ୍ତ୍ରତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ଜାଣିଛ କି ନାହିଁ? ହଁ, ସ୍ୱତନ୍ତ୍ରତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ, 15 ନମ୍ବର କ୍ୱେଶ୍ଚିନ୍।
ଆପଣଙ୍କ ଲାଗି ମୋର କ୍ଲାସ ଗଲା।
ଆଇନ ଓ ସ୍ୱତନ୍ତ୍ରତା ଡ୍ୟାସ୍ ଭାବରେ ସମାନୁପାତିକ। ହଁ, ଆଇନ ଓ ସ୍ୱତନ୍ତ୍ରତା ଡ୍ୟାସ୍ ଭାବରେ ସମାନ, ପରସ୍ପର ଭାବରେ ସମାନୁପାତିକ। ନେକ୍ସଟ, 16 ନମ୍ବର କ୍ୱେଶ୍ଚିନ୍। ଆଇନ ଓ ସ୍ୱତନ୍ତ୍ରତା ପରସ୍ପର ଡ୍ୟାସ୍। ଆଇନ ଓ ସ୍ୱତନ୍ତ୍ର ପରସ୍ପର ଡ୍ୟାସ୍ ସମାନୁପାତିକ, ପରିପୂରକ? ପରିପୂରକ। ଆଉ କାଇଁ ସମାନୁପାତିକ ଅଛି? ନେକ୍ସଟ, 17 ନମ୍ବର କ୍ୱେଶ୍ଚିନ୍। ବାସ୍ତବ ସ୍ୱତନ୍ତ୍ରତା ଏକ ଡ୍ୟାସ୍ ନୁହେଁ। ବାସ୍ତବ ସ୍ୱତନ୍ତ୍ର ଏକ ଡ୍ୟାସ୍ ନୁହେଁ। ଲାଇସେନ୍ସ, ଲାଇସେନ୍ସ। ଠିକ ଅଛି। ନେକ୍ସଟ, ହଁ, କ୍ୱେଶ୍ଚିନ୍ ନମ୍ବର 18। ଡ୍ୟାସ୍ ମାନଙ୍କ ପାଇଁ ସ୍ୱତନ୍ତ୍ର ଅର୍ଥ ରାଷ୍ଟ୍ରର ବିଲୟ। ଅରାଜକତାବାଦ। ବାଦ ମାନଙ୍କ ପାଇଁ ସ୍ୱତନ୍ତ୍ର ଅର୍ଥ ରାଷ୍ଟ୍ରର ବିଲୟ। ନେକ୍ସଟ, ଡ୍ୟାସ୍ ମାନଙ୍କ ପାଇଁ ରାଷ୍ଟ୍ର ପରି ବିଭିନ୍ନ ସଂଘର କ୍ଷମତା ଲାଭ ସ୍ୱତନ୍ତ୍ରତାର ମହତ୍ଵ ପ୍ରତିଷ୍ଠା କରେ। ରାଇଟ୍ ଆନ୍ସର ତ ଏଇଟା କି ରଙ୍ଗ? ମତେ ରଙ୍ଗ ଭଳିଆ ଲାଗୁଛେ। ଡ୍ୟାସ୍ ମାନଙ୍କ ପାଇଁ ରାଷ୍ଟ୍ର ପରି ବିଭିନ୍ନ ସଂଘର କ୍ଷମତା ଲାଭ ସ୍ୱତନ୍ତ୍ର ମହତ୍ଵ ପ୍ରତିଷ୍ଠା କରେ। ବହୁଳବାଦୀ। ଡ୍ୟାସ୍ ମାନଙ୍କ ପାଇଁ କ୍ଷମତାର ବିକେନ୍ଦ୍ରୀକରଣ ସ୍ୱତନ୍ତ୍ରତାକୁ ଉପଲବ୍ଧ କରାଇଥାଏ। ଯେ ଜାଣିଛ କୁହ। ଡ୍ୟାସ୍ ମାନଙ୍କ ପାଇଁ, କ୍ୱେଶ୍ଚିନ୍ ନମ୍ବର 20, ଡ୍ୟାସ୍ ମାନଙ୍କ ପାଇଁ କ୍ଷମତାର ବିକେନ୍ଦ୍ରୀକରଣ ସ୍ୱତନ୍ତ୍ରତାକୁ ଉପଲବ୍ଧ କରାଇଥାଏ। ଗଣତନ୍ତ୍ରବାଦୀ। ବାଦୀ। ପ୍ରକୃତ ସ୍ୱତନ୍ତ୍ରତା ଡ୍ୟାସ୍ ନୁହେଁ। ଏଟା କୁହ, ଏଟା ବହୁତ ବଢିଆ ଇଜି କ୍ୱେଶ୍ଚିନ୍। ନିରଙ୍କୁଶ। 22 ନମ୍ବର କ୍ୱେଶ୍ଚିନ୍। ସ୍ୱାଧୀନତାର କେତୋଟି ଦିଗ ଅଛି? ସ୍ୱାଧୀନତାର କେତୋଟି ଦିଗ ଅଛି? ସ୍ୱାଧୀନତାର କେତୋଟି ଦିଗ ଅଛି? ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଲାଗି ଲାଷ୍ଟ କ୍ୱେଶ୍ଚିନ୍ କୁହ। ଦୁଇଟା ଦିଗ ଅଛି, ଠିକ ଅଛି। ତ ତମର ଚାପ୍ଟର ନମ୍ବର 4 ପଲିଟିକାଲ ସାଇନ୍ସର ହେଲା କଣ ସ୍ୱତନ୍ତ୍ରତା ସରିଲା। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିଥିବ ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ। ଆଉ ଆପଣମାନେ ଷ୍ଟୁଡେଣ୍ଟ ମାନେ ଯେତେ ବି ଅଛ, ହୋମୱାର୍କ କରିକି ଆସିବ, ଠିକ ଅଛି ତ? ଆଉ ତା ଘରେ ଯାଇକରି ଲେଖିକରି ଆସିବ, ଠିକ ଅଛି? ନେକ୍ସଟ ଏକ୍ଜାମ କରିବି। ଧନ୍ୟବାଦ।